କ'ଣ ପରଫର୍ମ କରୁଛ?
ମୁଁ କାହ୍ନାରେ କାହ୍ନା ଡାନ୍ସ କରିବି।
କଷ୍ଟ୍ୟୁମ୍ ବହୁତ ସୁନ୍ଦର ହେଇଛି। ଏଇଟା ତମେ ନିଜେ ଡିଜାଇନ୍ କରିଛ?
ମାମା କରିଦେଇଛନ୍ତି।
ମାମା କରିଦେଇଛନ୍ତି।
ଆଜ୍ଞା।
କ'ଣ ପାଠ ପଢୁଛ?
ମୁଁ +3 ଫାଇନାଲ୍ ଇୟର୍ କରୁଛି।
ବହୁତ ସୁନ୍ଦର ପ୍ରେଜେଣ୍ଟେସନ୍ ଅଛି ଆଉ ଆଶା କରୁଛି ଭଲ ପରଫର୍ମାନ୍ସ ବି ଥିବ। All the very best. Music please.
Kanha ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା। ଜିଦି ଯଦି କରୁଛୁ ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତୋ ଅଛି ଖାଲି ନିନ୍ଦା, ବଦନାମ ହେଇଯିବ ତୁ ଛଟାରେ ରାଧା, ତୁ ଛଟାରେ ରାଧା।
ପଲ୍ଲବୀ।
ଆଜ୍ଞା ମ୍ୟାମ୍।
ଦୋ ତମର ପ୍ରେଜେଣ୍ଟେସନ୍ ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ବଢ଼ିଆ ଅଛି।
କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା।
କିନ୍ତୁ ସିଜନ୍ 3 ପାଇଁ ତମ ଷ୍ଟେପ୍ସ ଗୁଡ଼ା ବହୁତ ହି ସିମ୍ପଲ୍ ଅଛି।
ଆଜ୍ଞା।
ଯାହା ବି ତମେ ଷ୍ଟେପ୍ସ କଲ କିଛି ନୂଆ ନଥିଲା କି ୱାଓ ନଥିଲା। ଯାହା ବି ତମେ ଷ୍ଟେପ୍ସ କଲ ସେଇଟା ଆମେ ଆଗରୁ ଦେଖିଛୁ ଆଉ ନର୍ମାଲ୍ ଛୋଟ ଛୋଟ ପିଲାମାନେ ବି ସେ ଷ୍ଟେପ୍ସ ଗୁଡ଼ା କରୁଛନ୍ତି। ତ ଯେହେତୁ ତମେ ଟିକେ କାଫି ସିନିୟର ହେବ, ତ ଆମେ ଏକ୍ସପେକ୍ଟ କରୁଛୁ କି ତମେ ଟିକେ କମ୍ପ୍ଲିକେଟେଡ଼ ଷ୍ଟେପ୍ସ କର, ଯେଉଁଟାକି ଆମେ ଦେଖିନଥିବୁ କି ଅପର ଲେଭେଲର ଥିବ।
ଆଜ୍ଞା।
ତ ମୁଁ ତ ଚାହିଁବି ମୁଁ ତୁମକୁ ଗୋଟେ ଚାନ୍ସ ଦେବା ପାଇଁ ଆଉ ଦେଖିବା ଆଉ ଜଜେସ୍ ମାନେ କ'ଣ କହୁଛନ୍ତି।
ପଲ୍ଲବୀ, ଯେମିତି ମୁଁ ଚିନ୍ତା କରିଛି ତମେ ଆଗକୁ ବଢ଼ିପାରିବ, ବଟ୍ ନିଜର ଲଗନ ଥିବା ଦରକାର। ତମକୁ ଯଦି ଅପରଚ୍ୟୁନିଟି ମିଳିବ, ତମେ ଯଦି ଶିଖିବା ପାଇଁ ସୁଯୋଗ ପାଇବ, ମୋତେ ଲାଗୁଛି ତମେ ଆଗକୁ ବଢ଼ିପାରିବ। ସୋ ଯେହେତୁ ଆମର ଦେବଦାସୀ ମଞ୍ଚରେ ଆମର ଯେଉଁ ଶିଖେଇବାର ପ୍ରଣାଳୀ ଆଉ ଯେଉଁ ମେଣ୍ଟର୍ସମାନଙ୍କର ଯେଉଁ ଟ୍ରେନିଂ ବହୁତ ହି ଷ୍ଟ୍ରଙ୍ଗ, ସୋ ମୋତେ ଲାଗୁଛି ଏଇ ଜର୍ଣ୍ଣିରେ ତମେ ଯଦି ଆମ ସହିତ ସାମିଲ ହେବ, ବହୁତ କିଛି କରିପାରିବ, ଆଗକୁ ଯାଇପାରିବ। ସୋ ଆମ ତରଫରୁ ବି ୟେସ୍, ଆସ।
Thank you sir.
Congratulation, ଶୁଭେଚ୍ଛା, ଅଭିନନ୍ଦନ।
Thank you.
ଏତେ ଦିନର ଯୋଉ ଟ୍ରେନିଂ, ଯୋଉ ଜ୍ଞାନ କାମରେ ଆସିଛି ତାହେଲେ।
ଆଜ୍ଞା।
ଲାଗୁଥିଲା ଦେଖିକିରି କି ଏତେ ଦିନ ହେଲା ଶିଖିଛ ଯେତେବେଳେ, ତାହେଲେ ସେଟା କେମିତି ବା ଏଠି ତମେ ସକ୍ସେସ୍ ନ ପାଇବ। ଏବେ ଟିକେ ରିଲାକ୍ସ ଲାଗୁଛି?
ଆଜ୍ଞା।
କିନ୍ତୁ ରିଲାକ୍ସ ଭିତରେ ଏଇଟା ମନେ ଥିବ ଯେ ମେଗା ଅଡିସନ୍ ଆସୁଛି, ଆହୁରି ଅଧିକ ପ୍ରିପାରେସନ୍ କରିବାକୁ ପଡ଼ିବ। ତା ପାଇଁ ରେଡି?
ରେଡ଼ି ଅଛି ଆଉ ଡର ବି ଲାଗୁଛି।
ଟିକେ ଡର ବି ଲାଗୁଛି।
ଆଜ୍ଞା।
ସମସ୍ତଙ୍କୁ ଲାଗେ, ସାଧାରଣ କଥା। ଆମେ ଚାହିଁବୁ ଯେମିତି ପରଫର୍ମାନ୍ସ ଆଜି ଦେଇଛ, ୟାଠୁ ଆହୁରି ବେଟର ପରଫର୍ମାନ୍ସ ମେଗା ଅଡିସନରେ ଦିଅ। All the very best.
Thank you.
କେଉଁଠୁ ଆସିଛ?
ପୁରୀରୁ।
ତମ ନାଁ?
ବିନୋଦିନୀ ମହାପାତ୍ର।
କେଉଁ କ୍ଲାସ୍ରେ ପଢ଼ୁଛ?
+3।
ଡାନ୍ସ କରିବା?
Yes sir.
ଚାଲ ଆରମ୍ଭ କରିବା। Cue music.
ଦେଖ ଗୋ ସଖୀ ଦେଖ ଗୋ, ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ବିନୋଦିନୀ।
ଆଜ୍ଞା ସାର୍।
ବିନୋଦିନୀ, କାହା ପାଖରେ ଡାନ୍ସ ଶିଖୁଛ?
ଗୁରୁ ରୋଜାଲିନ ପଣ୍ଡା।
କେତେ ବର୍ଷ ହେଲା ଶିଖିଲଣି?
2 year.
ତମେ ଭଲ କରିପାରିବ, ତମ ପାଖରେ ପୋଟେନ୍ସିଆଲିଟି ଅଛି। ତମେ ଆଉ ଟିକେ ପ୍ରାକ୍ଟିସ୍ କର ତାଙ୍କ ପାଖରେ। କ'ଣ ପାଇଁ କହିଲ, ତମେ ଅଲରେଡ଼ି ଗୋଟେ ମ୍ୟାଚ୍ୟୁର୍ଡ ଡାନ୍ସର, ତମର ଅଲରେଡ଼ି ଗୋଟେ ଭାବ ଜଗନ୍ନାଥଙ୍କ ପ୍ରତି ସେଟ୍ ହେଇଗଲାଣି। ତମେ ନିଶ୍ଚିତ ଭାବରେ ଭଲ କରିପାରିବ ଆଗକୁ। ତ ଅବିକା ତମର ଗୁରୁ ଦାୟିତ୍ୱ ହେଲା ଯେ ସେଇ ଯେଉଁ ଯାହା ବି ଶିଖାଉଛନ୍ତି ତମ ଟିଚର୍ ନା, ତାକୁ ବଢ଼ିଆ ସେ ବୁଝ, ତାକୁ ବଢ଼ିଆ ସେ ପ୍ରାକ୍ଟିସ୍ କର ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ତମର ଅଙ୍ଗଶୁଦ୍ଧି ତିଆରି କର। ତମେ ଯାହା ଏକ୍ସପ୍ରେସନ୍ କରିବା ପାଇଁ ଚାହୁଁଥିଲ ସେଇଟା ଗୋଟେ ସ୍ମଲର ସ୍କେଲ୍ରେ ହେଇଯାଉଥିଲା, ଆମକୁ ଲାର୍ଜର ସ୍କେଲ୍ ଦରକାର। ଟେଲିଭିଜନ ପରା ଏଇଟା, ଯେତେବେଳେ ଲାର୍ଜର ସ୍କେଲ୍ରେ ପ୍ରେଜେଣ୍ଟ କରିବ ନା, ଆହୁରି ସୁନ୍ଦର ଦେଖାଯିବ ଜିନିଷଟା, କରେକ୍ଟ? ସୋ ଏଇ ବର୍ଷ ମାମା ହେଇପାରିବନି, ତମେ ଆଉ ଟିକେ ଟ୍ରାଏ କର, ଡେଫିନେଟଲି ଆମେ ତୁମକୁ ଆଗକୁ ନେବୁ ଭବିଷ୍ୟତରେ। Okay, God bless you.
Thank you sir.
ବହୁତ ଜଣଙ୍କର ମନ କଷ୍ଟ ହେଉଛି ଆଉ କେଉଁ କେଉଁମାନେ ଟିକେଟ୍ ପାଇକି ଆଗକୁ ମଧ୍ୟ ଯାଉଛନ୍ତି। ଚାଲନ୍ତୁ ଡାକିବା ଆମର ନେକ୍ସଟ ଦେବଦାସୀଙ୍କୁ ମଞ୍ଚ ଉପରକୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। ଆସିଯାଅ ମଞ୍ଚ ଉପରକୁ। କେଉଁଠୁ ଆସିଛ?
ପୁରୀରୁ ଆସିଛି ସାର୍।
ଆହା, ଶ୍ରୀକ୍ଷେତ୍ରରୁ ଆସିଛ। ଆଉ କେତେ ସୁନ୍ଦର ଦେଖାଯାଉଛ, କେତେ ସୁନ୍ଦର ଗହଣା ପିନ୍ଧିଛ। ତମ ନାଁ କ'ଣ?
ଆରାଧ୍ୟା କୃଷ୍ଣା ଦାସୀ।
କେଉଁଠି ଶିଖୁଛ ଆରାଧ୍ୟା?
ମନସ୍ମିତା ମିସ୍ଙ୍କ ପାଖରୁ।
କେତେ ବର୍ଷ ହେଲାଣି ଶିଖିଲଣି?
3 ବର୍ଷ ହେଲା sir.
All the best, ବଢ଼ିଆ ଡାନ୍ସ ହେବ ହେଲା।
Thank you sir.
ମହାପ୍ରଭୁ ଜଗନ୍ନାଥ ବହୁତ ଆଶୀର୍ବାଦ ଦିଅନ୍ତୁ। Music please.
ସାରା ରାତି ଶୁଭେ ମତେ ସେଇ ଶବଦ, କେବେ ନୂପୁର ଛନ୍ଦ କେବେ ଗୀତ ଗୋବିନ୍ଦ, କେବେ ନୂପୁର ଛନ୍ଦ କେବେ ଗୀତ ଗୋବିନ୍ଦ। ସପନେ ନାଟ ମଣ୍ଡପେ ନାଚେ ହୋଇ ଦେବଦାସୀ, ସପନେ ନାଟ ମଣ୍ଡପେ ନାଚେ ହୋଇ ଦେବଦାସୀ, ସକାଳକୁ ଦରଜ ମୋ ଏ ଦୁଇ ପାଦ। କେବେ ନୂପୁର ଛନ୍ଦ କେବେ ଗୀତ ଗୋବିନ୍ଦ, କେବେ ନୂପୁର ଛନ୍ଦ କେବେ ଗୀତ ଗୋବିନ୍ଦ।
ଆରାଧ୍ୟା, ତମ ଡାନ୍ସ ମୁଁ ଭାବୁଛି ନା ତମକୁ ଆଉ ଟିକେ ଓପନ୍ ହେଇକି ଆଉ ଟିକେ ଲାଉଡ଼ ପରଫର୍ମ କରିବାର ଥିଲା। ତମେ ନା ବହୁତ ଜାକି ଯାଉଥିଲ ଆଉ ଏକ୍ସପ୍ରେସନ୍ ବହୁତ ଫ୍ଲାଟ୍ ଲାଗିଲା। ଏକ୍ସପ୍ରେସନ୍ ମାନେ ତମେ ଇଭେନ୍ ଫୁଲ ବି ତୋଳୁଥିଲ, ତମେ ପୁରା ଏମିତି ନର୍ମାଲ୍ ହିଁ ଥିଲ, ଏଇଆ ହିଁ କରୁଥିଲ। ଟିକେ ଏକ୍ସପ୍ରେସନ୍ରେ କାମ, because ତମର ଏତେ ସୁନ୍ଦର ସୁନ୍ଦର ଆଖି ଅଛି, ତମେ ଏତେ ଭଲ ହସୁଛ, ଏତେ ସୁନ୍ଦର ଦେଖାଯାଉଛ, ସେସବୁ ଜିନିଷ ଛୋଟ ଛୋଟ ଜିନିଷକୁ ଟିକେ ମାର୍କ କର, ହେଲା।
ସୋ ଆରାଧ୍ୟା, ଏଇଥର ହେଇପାରିବନି ମାମା, ଚେଷ୍ଟା କର, ତମର ଏଜ୍ ଅଛି ଏବେ, ତମେ ଟିକେ ଚେଷ୍ଟା କର, ଆଉ ଟିକେ ଭଲସେ ପ୍ରାକ୍ଟିସ୍ କର, ପୁଣି ନେକ୍ସଟ ସିଜନ୍କୁ ଆସ। Okay, thank you.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।